ପିପିଲି ପୋଲିସର ଏନକାଉଣ୍ଟର। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ସମ୍ପୃକ୍ତ ଜଣେ ଅପରାଧୀକୁ ପିପିଲି ବାଇପାସ୍ ନାଇରା ପେଟ୍ରୋଲ ପମ୍ପ ନିକଟରେ ପୋଲିସ ଏନକାଉଣ୍ଟର କରିଛି। ଅପରାଧୀ କୋଣାର୍କ ଅଞ୍ଚଳର ହୋଇଥିବା ବେଳେ ଖସି ଯିବା ପାଇଁ ପୋଲିସ ଉପରକୁ ଫାୟାରିଂ କରିଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଅପରାଧୀକୁ ନେଉଛି ପୋଲିସ, ପିପିଲି ପୋଲିସ। ଯାହା ସୂଚନା ହସ୍ତଗତ ହୋଇଛି ଯେ ଏହା ସେଠି ଘଟିଛି ଯେଉଁ ଅଞ୍ଚଳରେ କିନ୍ନର ଅଞ୍ଜଳିଙ୍କର ହତ୍ୟାକାଣ୍ଡ ଘଟିଥିଲା। ପିପିଲି ପୋଲିସ ଏନକାଉଣ୍ଟର କରିଛି। କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ଜଣେ ଅପରାଧୀକୁ ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀ ଜଣଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ପିପିଲି ପୋଲିସ ଏନକାଉଣ୍ଟର କରିଛି। ସମ୍ପୃକ୍ତ ଅପରାଧୀକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ଯାହା ସୂଚନା ହସ୍ତଗତ ହୋଇଛି ଯେ ପେଟ୍ରୋଲ ପମ୍ପ ନିକଟରେ ଏଭଳି ଏକ ଘଟଣା ଘଟିଛି। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ସହିତ। ସୁନୀଲ, କ'ଣ ପୁରା ଖବର?
ଦେଖନ୍ତୁ, ଇଏ ନିହାତି ଭାବରେ ଯୋଉ ଘଟଣା ରାଜଧାନୀରେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଅଞ୍ଜଳି କିନ୍ନରକୁ ଯୋଉ ହତ୍ୟା ଘଟଣା, ଯୋଉ ବାଇପାସ ରାସ୍ତା ପାଖରେ କଡ଼ରେ, ତା ଦେହରେ ଗୋଟିଏ ଟୁଇଷ୍ଟ ଆସିଛି। ଏଇ ଘଟଣାରେ ପିପିଲି ପୋଲିସର କଡା ଆକ୍ସନ ଦେଖିବାକୁ ମିଳିଛି। ଇଏ କିନ୍ନରକୁ ଏନକାଉଣ୍ଟର, ଏ ଯୋଉ ଅଞ୍ଜଳି କିନ୍ନର ହତ୍ୟା ମାମଲାରେ ସମ୍ପୃକ୍ତ ଜଣେ ଅପରାଧୀକୁ ଇଏ ଏନକାଉଣ୍ଟର କରାଯାଇଛି। ଇଏ ବଡ ଖବର। ବର୍ତ୍ତମାନ ଆପଣ ଦେଖିବା ଜାଣିବାକୁ ପାଉଛନ୍ତି ଯେ ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର କରାଯାଇଛି। କୋଣାର୍କର ଯୋଉ ଜଣେ ଅପରାଧୀ ରହିଛନ୍ତି, ସେ ଖସି ଯାଉଥିବା ବେଳେ ତାଙ୍କୁ ଆକ୍ରମଣ କରେ, ତାଙ୍କୁ ପୋଲିସ ପିଛା କରିଥିଲା ଏବଂ ପିଛା କରିବା ପରେ ଯେତେବେଳେ ସେ ପାଲଟା ଆକ୍ରମଣ କରିଥିଲେ, ସେଥିରେ ବର୍ତ୍ତମାନ ତାଙ୍କୁ ଏନକାଉଣ୍ଟର କରାଯାଇଛି। ଇଏ ବଡ ଖବର। କ୍ୟାପିଟାଲ ହସ୍ପିଟାଲରେ କିଛି ସମୟ ମଧ୍ୟରେ ପହଞ୍ଚିବ। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେବେ। ଯୋଉ ଫାୟାରିଂ ଦ୍ଵାରା ତାଙ୍କୁ ଏନକାଉଣ୍ଟର କରାଯାଇଛି, ଗୁରୁତର ଅବସ୍ଥା ରହିଛି ତାଙ୍କର ଏବଂ ତାଙ୍କୁ ବର୍ତ୍ତମାନ ଅଣାଯାଉଛି, କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଉଛି ବର୍ତ୍ତମାନ। ଇଏ ବଡ ଖବର ଯେ ଯୋଉ
ବିଲକୁଲ ଯେ ପୋଲିସ ଏନକାଉଣ୍ଟର କରିଛି, ପିପିଲି ନିକଟରେ ଏନକାଉଣ୍ଟର ହୋଇଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ଏ ଅପରାଧୀ ଜଣକ ସମ୍ପୃକ୍ତ ଥିଲା। ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଅପରାଧୀ ଜଣକ କୋଣାର୍କ ଅଞ୍ଚଳର ବୋଲି ଯାହା ସୂଚନା ରହିଛି। ସମ୍ପୃକ୍ତ ଅପରାଧୀକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ଯେତେବେଳେ ପୋଲିସ ଧରିବା ପାଇଁ ଯାଇଥିଲା ଏବଂ ପାଲଟା ଗୁଳି ଚଳାଇଥିଲା ସେ ଏବଂ ଏହାର ଜବାବରେ ପୋଲିସ ଗୁଳି ଚଳାଇଥିଲା। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ଏ ଅପରାଧୀ ଜଣକ ସମ୍ପୃକ୍ତ ରହିଛି, ଯାହା ସୂଚନା ପ୍ରାଥମିକ ଭାବେ ମିଳିଛି ଏବଂ ପୋଲିସ ଧରିବାକୁ ଯିବା ସମୟରେ ସେ ଗୁଳି ଚଳାଇଥିଲା। ପାଲଟା ଗୁଳି ଚାଳନାରେ ସେ ଆହତ ହୋଇଛି। ତାକୁ ବର୍ତ୍ତମାନ ପିପିଲି ପୋଲିସ କ୍ୟାପିଟାଲ ହସ୍ପିଟାଲକୁ ଆଣୁଛି।